ବ୍ରେସଲେଟ୍ର ରହସ୍ୟ କ'ଣ? ମୋତେ ଲାଗୁଛି ଇଏ କିଛି ସାଧାରଣ କଥା ନୁହଁ। ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାହାଣୀ ଯୋଡ଼ି ହେଇଅଛି। ମମି କୁଆଡ଼େ? କାଲି ରାତିର ଏ ଘଟଣା ପୂର୍ବରୁ ସ୍ୱପ୍ନରେ ବି ଏମିତି କିଛି ମୋ ସାଙ୍ଗରେ ଘଟିଥିଲା। କିଏ ଜଣେ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ଏମିତି ଭୟଙ୍କର ଘଟଣା ସବୁ ମୁଁ କାହିଁକି ଦେଖୁଛି? କାହିଁକି? ତାମାନେ ଇଏ କିଛି ସଂକେତ ଯାହା ମୋତେ କିଛି ସୂଚେଇ ଦେବା ପାଇଁ ଚାହୁଁଛି। ମୋର ଯେତିକି ଅନୁମାନ, ସେ ନିଶ୍ଚୟ ମମି ହେଇଥିବେ, କାହିଁକି ନା ଏ ବ୍ରେସଲେଟ୍ ମୋ ମମିଙ୍କ ହାତରେ ଦେଖିଥିଲି। କିନ୍ତୁ ଯଦି ଏଭଳି ଘଟଣା କିଛି ଘଟିଛି, ତାହେଲେ ସକାଳୁ ସକାଳୁ ମମି କହିନାହାନ୍ତି କାହିଁକି? କାହିଁକି ଏ ଘଟଣାକୁ ସେ ଲୁଚେଇ ରଖିଛନ୍ତି? କାହିଁକି? ନା, ମୋତେ ମମିଙ୍କ ପାଖକୁ ଯିବା ଉଚିତ। ଯଦି ସେ କିଛି ଅସୁବିଧାରେ ଥିବେ ତାହେଲେ?